5 ବର୍ଷରେ 10,000 ଓଡ଼ିଆ ପାଇବେ ନିଯୁକ୍ତି। 3 ବର୍ଷରେ 500 ଭୁବନେଶ୍ୱର ଯୁବକ ହେବେ ରୋଜଗାରକ୍ଷମ। ଏପରି କିଛି ପ୍ରତିଶ୍ରୁତି ଦେଇ ରାଜ୍ୟରେ ନୂଆ କାର୍ଯ୍ୟ ଆରମ୍ଭ କରିଛି ପିଡବ୍ଲ୍ୟୁସି। ରାଜ୍ୟ ଓ ଏହାର ଆଖପାଖ ଅଞ୍ଚଳର ବିବିଧ ଦକ୍ଷତାକୁ ହାସଲ କରିବା ଲକ୍ଷ୍ୟରେ କାର୍ଯ୍ୟ ସମେତ କାର୍ଯ୍ୟାଳୟ ବି ଆରମ୍ଭ କରିଛି କମ୍ପାନୀ। ନିଜ ନୂଆ ରଣନୀତି ଦି ନ୍ୟୁ ଏଜୁକେସନର ଅଂଶ ସ୍ୱରୂପ ଆସନ୍ତା 5 ବର୍ଷରେ 10,000ରୁ ଅଧିକ ନିଯୁକ୍ତି ଦେବାକୁ କମ୍ପାନୀ ଲକ୍ଷ୍ୟ ରଖିଥିବା କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟବସାୟ ଅଭିବୃଦ୍ଧି ପାଇଁ ରାଜ୍ୟରେ ରହିଥିବା ଦ୍ରୁତ ଅଭିବୃଦ୍ଧିଶୀଳ ପରିବେଶକୁ ନେଇ କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି, ଭାରତର ଅଭିବୃଦ୍ଧି କାହାଣୀ ପ୍ରତି ପ୍ରତିବଦ୍ଧତାର ସ୍ୱୀକୃତି ହେଉଛି ଭୁବନେଶ୍ୱରର କାର୍ଯ୍ୟାଳୟ।
उसमें हम भागीदार रहना चाहते हैं, चाहे वो मेटल्स में हो, चाहे वो माइनिंग में हो, चाहे वो रिसोर्सेज में हो, चाहे वो अपस्ट्रीमिंग में हो, चाहे वो टेक्नोलॉजी साइड में हो, चाहे वो फार्मास्यूटिकल साइड में हो। यही सब सेगमेंट्स को सरकार बढ़ावा देना चाहती है। हम उन सब एरियाज़ में काम करना चाहते हैं। और दूसरा एरिया जो कि एक बहुत बहुत क्रिटिकल एरिया है, I think growth, जैसे मैंने बताया कि मैन्युफैक्चरिंग की ग्रोथ तो है ही है, बट सर्विसेज सेक्टर की ग्रोथ उड़ीसा की जब होगी, अगर वो इंडिया की सेम प्रतिशत तक पहुंच पाए, 55% तक पहुंच पाए, अभी मेरे ख्याल 40% पे है, उसको भी सपोर्ट करने के लिए हमारा एम्बिशन रहेगा over the next few years.
ଆମେ ଆକ୍ଚୁଆଲି ବହୁତ କାମ କରୁଛୁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ। ସୋ 17ଟା 18ଟା ଲାଇଭ୍ ପ୍ରୋଜେକ୍ଟ ଆମର ଚାଲିଛି ଭେରିୟସ୍ ସେକ୍ଟର୍ସରେ, agriculture, health, education, investment promotion, IT, the transport, commerce. So always ଆମକୁ ଚିଫ୍ ସେକ୍ରେଟାରୀ ରିକ୍ୱେଷ୍ଟ କରୁଥିଲେ, ଏକ୍ସ ଚିଫ୍ ସେକ୍ରେଟାରୀ ରିକ୍ୱେଷ୍ଟ କରୁଥିଲେ, ଅଫିସ୍ କାହିଁ ଖୋଲୁନାହାନ୍ତି, ମୋର ଓଡ଼ିଆଙ୍କୁ କାହିଁକି ନେଉନାହାନ୍ତି? ସୋ ଆମେ ଲାଗିକିରି ମ୍ୟାନେଜମେଣ୍ଟ ସାଙ୍ଗରେ ଦେନ୍ ଆମେ ଆପଣ ଅଫିସ୍ ଖୋଲିଲୁ ସାଇବରରେ, ସାଇବର ହବ୍ରେ, ଆଣ୍ଡ ତାକୁ ଆମେ ବଢ଼େଇବୁ, ବେଶୀ ରିସୋର୍ସେସ୍ ନେବୁ। ଏବେ କରେଣ୍ଟଲି ଆମର 100-150 ପିଲା ଅଲରେଡ଼ି କାମ କଲେଣି, ତ ଆମେ ବଢ଼ଉଛୁ ତାକୁ। ସେଇ ଆସ୍ପେକ୍ଟରେ ନେଇକରି ଓଡ଼ିଶାରୁ ବେଶୀ ହାୟାର କରିବୁ, ଏକ୍ସ ଆଇଏମ୍ବିରୁ, କିଟ୍ରୁ, ଆଇଆଇଏମ୍ ଅଛି, ଆଇଆଇଟି ଅଛି, ପ୍ଲସ୍ ଆପଣଙ୍କର ଅଲଗା କଲେଜେସ୍ ଅଛି। ଆଇଟିରେ ଆମେ ନେବାକୁ ବେଶୀ ଆଶା କରୁଛୁ ଏ ବର୍ଷ।
ସାରା ରାଜ୍ୟରେ ବିଭିନ୍ନ ପ୍ରୋଜେକ୍ଟକୁ ନେଇ ରାଜ୍ୟ ବାହାର ଅଫିସରେ କାମ କରୁଥିବା କମ୍ପାନୀ ରାଜ୍ୟରେ ଅଫିସ ପରେ ନିଯୁକ୍ତି ସମେତ କାର୍ଯ୍ୟ ଦୃଢ଼ ଗତିରେ ସମ୍ଭବ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।